ଆଇପିଏସ୍ ଆଶିଷ ସିଂଙ୍କର ନିକଟରେ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ପରେ ବଦଳି ହୋଇଥିଲେ ମଧ୍ୟ ସେ ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା କରୁଥିବା ବିଜେପି ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଇପିଏସ୍ ଆଶିଷ ସିଂ ଇନ୍ସପେକ୍ଟର ଜେନେରାଲ ପଦରେ ରହିଛନ୍ତି, କିନ୍ତୁ ସେ ନିର୍ବାଚନ ପରିଚାଳନାରେ ସକ୍ରିୟ ରହୁଥିବା ଅଭିଯୋଗ କରି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଅଭିଯୋଗର ସମାଧାନ ପାଇଁ ବିଜେପି ମୁଖ୍ୟ ନିର୍ବାଚନ କମିଶନଙ୍କୁ ଦାବି କରିଛି। ଆଶିଷଙ୍କୁ ଓଡ଼ିଶା ବାହାରକୁ ସ୍ଥାନାନ୍ତର କରିବାକୁ ପୂର୍ବରୁ ରାଜ୍ୟ ବିଜେପି ଦାବି କରିଥିଲା। ଆଶିଷ କୁମାର ସିଂ ସିଏମ୍ଓର ଆଇଜି ଭାବେ ନିଯୁକ୍ତ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ତାଙ୍କ ଦାୟିତ୍ୱ ଅଟେ। ହେଲେ ଏହାକୁ ସେ ପରିଚାଳନା କରିବା ପରିବର୍ତ୍ତେ ବେଆଇନ ଭାବରେ ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟର ଷଷ୍ଠ ମହଲାରେ ବସୁଛନ୍ତି। ଏପରିକି ଆଶିଷ କୁମାର ସିଂ ବେଆଇନ ଭାବରେ ରାଜ୍ୟର କନିଷ୍ଠ ପୋଲିସ ଅଧିକାରୀଙ୍କୁ ପ୍ରଭାବିତ କରିବା ଏବଂ ଭୟଭୀତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲୋକ ଭାବରେ ତାଙ୍କର ପଦବୀକୁ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।